ଆଜି ଧରିଜାଣା ଗ୍ରାମରେ ଏହି କାର୍ତ୍ୟାୟନୀଙ୍କ ପୀଠରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ଏକ ସୁନ୍ଦର ପଦକ୍ଷେପ। କାହିଁକି ନା ଭବିଷ୍ୟତରେ ବୃକ୍ଷ ହେଉଛି ଜୀବନ ବୋଲି ଆମେ ସମସ୍ତେ ଜାଣିଛେ। ଭବିଷ୍ୟତରେ ଯେମିତି ଅକ୍ସିଜେନ ସର୍ଟ ନ ହୁଏ, ସେଥିପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ନିଶ୍ଚିତ ଭାବେ ଉଚିତ ପଦକ୍ଷେପ। ଏହାଦ୍ୱାରା ବର୍ଷାର ସମ୍ଭାବନା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ଦୃଷ୍ଟିକୁ ନଜର କରି ଆମେମାନେ ନିଶ୍ଚିତ ଉପକାର ହେବ ବୋଲି ଆଶା କରି, ସେଇଥିପାଇଁ ଆଜି ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ, ତାହା ଏକ ଉଚିତ ପଦକ୍ଷେପ ବୋଲି ଆମେ ଅନୁଭବ କରୁଛୁ।
କହିବେ ମାନସ ରଞ୍ଜନ ସାହୁଙ୍କ ଉପଦେଶ।